ବର୍ତ୍ତମାନ ସମୟରେ ଯେଉଁ ଦେବ କାର୍ଯ୍ୟ ନିଷେଧ, ଇଏ ଯେଉଁ ଗୋଟେ ପାରମ୍ପରିକ କାର୍ଯ୍ୟ ଥାଏ, ଏହି ସମୟରେ କାହିଁକି ଦେବ କାର୍ଯ୍ୟ କାହିଁକି ନିଷେଧ ଥାଏ?
ଦେଖନ୍ତୁ, ଦେବତାଙ୍କର ନୀତି ନିୟମକୁ ମାନିବା ପାଇଁ ତ ନିହାତି ଭାବରେ ପଡ଼ିବ, କାହିଁକିନା ପ୍ରଥମେ ମଣିଷ ଯେମିତି ସ୍ନାନ କରେ, ତ ଦେବତାଙ୍କର ସେମିତି ଗୋଟେ ନୀତି ନିୟମ ହେଉଛି ଦେବତା ସ୍ନାନ କରିବେ। ଯେଉଁ ପାଣିରେ ସୂର୍ଯ୍ୟଙ୍କର କିରଣ ପ୍ରଥମ ସ୍ପର୍ଶ ପଡ଼ିନାହିଁ, ତ ସେ ପାଣି ପ୍ଲାବିତ ହୋଇପାରେ ନାହିଁ। ତେଣୁକରି ସେ ପାଣି ଅଶୁଭ, ଯେଉଁଟାକି ଛୁଆଁ ପାଣି ବୋଲି କୁହାଯାଇଥାଏ। ତେଣୁକରି ଅବଶ୍ୟ ଆପଣ କହିପାରିବେ ଜଳମ ନିନ୍ଦନ୍ତି ରୋଗିଣାଃ, ଜଳକୁ ନିନ୍ଦା କରିବା କଥା ନୁହେଁ, କିନ୍ତୁ ଆଜ୍ଞା ସୂର୍ଯ୍ୟ ଯଦି ସକଳ ଶକ୍ତିଙ୍କର ଆଧାର, ତାଙ୍କ କିରଣରେ ଫୁଲ ବି ଫୁଟେ, ପାଣି ବି ପ୍ଲାବିତ ହୁଏ ଏବଂ ପବନରେ ମଧ୍ୟ ଯେଉଁଟାକି କିଛି ରିଷ୍ଟ ରୁହେ ନାହିଁ। ତ ସେମିତି ସୂର୍ଯ୍ୟଙ୍କର କିରଣରେ, ପ୍ରଥମ କିରଣରେ ସୂର୍ଯ୍ୟ ନାରାୟଣ ଜଳକୁ ସ୍ପର୍ଶ କରିବା ମାତ୍ରେ ସେ ଜଳ ପ୍ଲାବିତ ହୋଇଥାଏ ଆଉ ଦେବତାମାନଙ୍କ ଲାଗି ଯେଉଁଟାକି ଯୋଗ୍ୟ ହୋଇଥାଏ। ତେଣୁକରି ଯେତେବେଳେ ସୂର୍ଯ୍ୟଙ୍କ କିରଣରେ ଆଜି ପାପ ରହୁଛି, ତେଣୁକରି ନୀତି ନିୟମକୁ ତ ନିହାତି ଭାବରେ ମାନିବା ପାଇଁ ପଡ଼ିବ। ଆଉ ଦେବତା ସେ ପାପ ଜଳରେ କେମିତି ଭାବରେ ଯେଉଁଟା ସ୍ନାନ ହେଇପାରିବେ? ତେଣୁ ସେଥିପାଇଁ ସେ ଫୁଲ କେମିତି ଦେବତାଙ୍କ ମସ୍ତକରେ ଲାଗି ହେଇପାରିବ? ତେଣୁ ସେଥିପାଇଁ ଯେଉଁଟାକି ଦେବନୀତି ସମ୍ପୂର୍ଣ୍ଣ ଭାବରେ ଯେଉଁଟା ବର୍ଜନୀୟ ବୋଲି କୁହାଯାଇଥାଏ ସୂର୍ଯ୍ୟ ପରାଗ ଲାଗିବା ସମୟରେ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଆସିବେ ଆପଣଙ୍କ ପାଖକୁ। ସାର୍, ଏଇଠି ଆଉ ଗୋଟିଏ କଥା, ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ଛାଇ ଆଲୁଅର ଖେଳ ଇଏ, କିନ୍ତୁ ଆଜି ବି ଆମେ ଆମର ଯେଉଁ ପରମ୍ପରାଗତ ଅନେକ ଗୁଡ଼ିଏ ବିଷୟ ରହିଛି ତାକୁ ଆମେ ଛାଡ଼ୁଛନ୍ତି କି? ଆପଣ ଦେଖୁଛନ୍ତି କି ସେଇଭଳି ସଚେତନତାମୂଳକ କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେଉଁ ଅନ୍ଧବିଶ୍ୱାସ ଗୁଡ଼ିକ ରହିଛି, ବିଶେଷ କରି ଖାଦ୍ୟ ଖାଇବା ନାହିଁ, ବାହାରକୁ ବାହାରିବା ନାହିଁ, ସୂର୍ଯ୍ୟପରାଗ ଦେଖିବା ନାହିଁ, ସେଗୁଡ଼ିକ ଧୀରେ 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 ଆମ ସମାଜରୁ ଲୋପ ପାଇବାକୁ ବସିଲାଣି। ଲୋକମାନେ ତାକୁ ଖାଦ୍ୟ ଖାଇଲେଣି। ଏବେ ଯେଉଁ ଜ୍ୟୋତିଷ ମହାଶୟ ବସିଛନ୍ତି ମଧ୍ୟ କହୁଥିଲେ, ଖାଦ୍ୟ ଖାଇବା ପାଇଁକା ବାଳ, ବୃଦ୍ଧ, ରୋଗୀ ସେମାନଙ୍କ ପାଇଁ ଛାଡ଼, ଆଉ ଅନ୍ୟମାନେ ମଧ୍ୟ ଖାଦ୍ୟ ଖାଇବା ଏବେ ଆରମ୍ଭ କଲେଣି। ଯଦି ସେମାନେ ଖାଦ୍ୟ ଖାଇକି ହଜମ କରିପାରୁଛନ୍ତି, ତାହେଲେ ଆମ ଭଳିଆ ଜଣେ ସୁସ୍ଥ ସବଳ ଲୋକ ଖାଦ୍ୟ ଖାଇବାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର 95 ଭାଗରୁ ଅଧିକ ଲୋକ ଖାଦ୍ୟ ଗ୍ରହଣ କରିଥାନ୍ତି। ତା ଛଡ଼ା ପୃଥିବୀର ସମସ୍ତ ପଶୁପକ୍ଷୀ ଖାଦ୍ୟ ଗ୍ରହଣ କରିଥାନ୍ତି, କାହାର କୌଣସି କ୍ଷତି ହେଇନାହିଁ ବା ହେବ ନାହିଁ। ଏଇଟା ଶହ ଶହ ବର୍ଷ ଧରି ଚାଲିଛି। ତେଣୁ ସେଇଟା ଯେଉଁ ଧାରଣାଟା ଆମର କିଛି ଲୋକଙ୍କର ରହିଛି, ବିଶେଷ କରି ଆମର ଭାରତର 4-5ଟି ରାଜ୍ୟରେ ସେଇଭଳିଆ ରହିଛି ବିଶ୍ୱାସ, ଯେମିତିକି ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶରେ ସେହି ଅଞ୍ଚଳରେ ଲୋକମାନେ ଖାଦ୍ୟରେ ବାରଣ ରଖେ। କିନ୍ତୁ ଭାରତରେ ପ୍ରାୟ ସବୁ ଅଞ୍ଚଳରେ, ଅନ୍ୟ କୌଣସି ଅଞ୍ଚଳରେ ଖାଦ୍ୟ ଖାଇବା ପାଇଁକା ବାରଣ ନାହିଁ। ତେଣୁ ଏଇସବୁ ବିଶ୍ୱାସ ଗୁଡ଼ିକ ଯେଉଁଗୁଡ଼ିକ ଧୀରେ ଧୀରେ ଆମ ପରମ୍ପରା ସହିତ, ଧର୍ମ ସହିତ ଯୋଡ଼ି ରହିଛି, ଯେଉଁଗୁଡ଼ିକ କିଛିଟା ଭୁଲ ରହିଛି, ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ସୁଧୁରିଯିବ। କାରଣ ଜଣେ 12ରୁ 14 ଘଣ୍ଟା ଉପାସ ରହିବା କେବେ ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ, ସେଇଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ତେଣୁ ଏତେ ସମୟ ଉପାସ ରହିବା ଆବଶ୍ୟକ ନାହିଁ, ଆପଣ ଖାଦ୍ୟ ଖାଇପାରିବେ। ତେଣୁ ତାର କୌଣସି ପ୍ରଭାବ ଆମ ଉପରେ ନାହିଁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ପଣ୍ଡିତ ଅଶୋକ ମହାପାତ୍ର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।